ସଂସଦରେ କଂଗ୍ରେସକୁ ବିଜେପିର କାଉଣ୍ଟର। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପର୍କକୁ ନେଇ ସରକାରଙ୍କୁ ଘେରିଛି। ଆଉ ଏହାର କାଉଣ୍ଟର କରିବା ପାଇଁ ଆଜି ବିଜେପି ସୋନିଆ ଗାନ୍ଧୀଙ୍କ ସହିତ ହଙ୍ଗେରୀ ଆମେରିକୀୟ କୋଟିପତି ଜର୍ଜକୁ ଯୋଡ଼ିଛି। ଆଜି ସଂସଦ ଭବନ ବାହାରେ ବିଜେପି ସାଂସଦମାନେ ସୋନିଆ ଗାନ୍ଧୀଙ୍କ ସହିତ ଜର୍ଜ ସୋରୋସଙ୍କର ଫଟୋ ଦେଖାଇ ସୋନିଆଙ୍କ ସହିତ ଜର୍ଜଙ୍କର କ'ଣ ସମ୍ପର୍କ ଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ସଂସଦରେ କଂଗ୍ରେସକୁ ବିଜେପିର କାଉଣ୍ଟର। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କ ସମ୍ପର୍କକୁ ନେଇ ସରକାରଙ୍କୁ ଘେରୁଛି କଂଗ୍ରେସ। ଆଉ ଏହାର କାଉଣ୍ଟର କରିବା ପାଇଁ ଆଜି ବିଜେପି ସୋନିଆ ଗାନ୍ଧୀଙ୍କ ସହିତ ହଙ୍ଗେରୀ ଆମେରିକୀୟ କୋଟିପତି ଜର୍ଜକୁ ମଧ୍ୟ ଯୋଡ଼ିଛି। ଆଜି ସଂସଦ ଭବନ ବାହାରେ ବିଜେପି ସାଂସଦମାନେ ସୋନିଆ ଗାନ୍ଧୀଙ୍କ ସହିତ ଜର୍ଜ ସୋରୋସଙ୍କର ଫଟୋ ଦେଖାଇ ସୋନିଆଙ୍କର ଜର୍ଜଙ୍କ ସହିତ କ'ଣ ସମ୍ପର୍କ ଥିଲା ଏନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏସବୁ ଭିତରେ ରାଜନୀତି କେମିତି ତେଜିଛି ତାହା ଦେଖିବାକୁ ମିଳୁଛି। ସଂସଦରେ କଂଗ୍ରେସକୁ ବିଜେପି କାଉଣ୍ଟର ଜବାବ ରଖିଛି। କଂଗ୍ରେସ ଶିଳ୍ପପତି ଆଦାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯୋଡ଼ିବା ପରେ ସୋନିଆଙ୍କ ସହିତ ଜର୍ଜକୁ ଯୋଡ଼ିଛି ବିଜେପି। ସଂସଦ ଭବନ ବାହାରେ ବିଜେପି ସାଂସଦଙ୍କର ବିରୋଧ ଦେଖିବାକୁ ମିଳିଛି। ଫଟୋ ଦେଖାଇ ସୋନିଆଙ୍କ ସହିତ ଜର୍ଜଙ୍କର କ'ଣ ସମ୍ପର୍କ ଥିଲା ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ସଂସଦରେ କଂଗ୍ରେସକୁ ବିଜେପି କାଉଣ୍ଟର କରିଛି। ସୋନିଆ ଗାନ୍ଧୀଙ୍କ ସହିତ ଜର୍ଜଙ୍କର ଫଟୋକୁ ଯୋଡ଼ି ପ୍ରଶ୍ନ ପଚରାଯାଉଛି କି କ'ଣ ସମ୍ପର୍କ ଥିଲା। ଗୋଟିଏ ପଟେ ମୋଦି ଏବଂ ଆଦାନୀକୁ ନେଇ ଯେତେବେଳେ କଂଗ୍ରେସ ପ୍ରଶ୍ନ କରୁଛି, ଏହାର କାଉଣ୍ଟର ମଧ୍ୟ ଉତ୍ତର ରଖାଯାଉଛି ବିଜେପି ପକ୍ଷରୁ।
ଦେଖନ୍ତୁ, ମୁଁ କିଛି ଦେଖନ୍ତୁ, ସଂସଦରେ ଅସଲ ଆଲୋଚନା ହଉଛି କି? ଗଲା ଏଇ ସଂସଦରେ ସ୍ୱାଭାବିକ ଭାବରେ କୌଣସି ଦିନ ଆଲୋଚନା ହଉନି। କଂଗ୍ରେସ ପକ୍ଷରୁ ଆଦାନୀ ବ୍ୟାପାର ନେଇ ଆଲୋଚନା ଚାହୁଁଛନ୍ତି, ସେମାନେ କରେଇ ଦଉନାହାନ୍ତି। ସେକରୁ ବର୍ତ୍ତମାନ କାଉଣ୍ଟର ହେଇଛି, ବର୍ତ୍ତମାନ କରାଯାଉଛି ଜର୍ଜ ସୋରୋସଙ୍କ ସହିତ ସୋନିଆ ଗାନ୍ଧୀଙ୍କ ସମ୍ପର୍କ ନେଇ। କିନ୍ତୁ କଥା ହଉଛି, ଜର୍ଜ ସୋରୋସଙ୍କର ସୋନିଆ ଗାନ୍ଧୀଙ୍କ ସମ୍ପର୍କ ଉଠାଯାଉଥିବା ସମୟରେ, କାରଣ ଜର୍ଜ ସୋରୋସଙ୍କ ସମ୍ପର୍କରେ ପ୍ରଥମରୁ ଯାହା କୁହାଗଲା, ସେ ଭାରତବର୍ଷକୁ ଡିଷ୍ଟାବ୍ଲିଶ କରି ଯାଉଛୁ ଇଣ୍ଡିଆନ ସେ ବିଷୟରେ, ସେଇ ଯୋଉ ସଂସ୍ଥା କହୁଥିଲା, ସେ ଫ୍ରାନ୍ସର ଯୋଉ ମିଡିଆ ଗ୍ରୁପ ମଧ୍ୟ ମନା କଲା, ଏଇଟାକୁ ଯୋଉ ବ୍ୟବହାର କରାଯାଉଛି ସେ ଠିକ ନୁହେଁ। ସେ କଥା ମଧ୍ୟ ସେମାନେ କହିଲେ ଯେ ଠିକ ନୁହେଁ। କିନ୍ତୁ ଏମାନେ ଜର୍ଜ ସୋରୋସ ଘଟଣା, ଜର୍ଜ ସୋରୋସ ହଉଛି ଆମେରିକାର ଜଣେ ବିଲିୟନାର, ସିଏ ଫିଲାନ୍ଥ୍ରୋପି, ସିଏ ବହୁତ ଇଏ କରନ୍ତି। ସୋନିଆ ଗାନ୍ଧୀ ଯୋଉ ଇଣ୍ଟରନ୍ୟାସନାଲ ସେ ଯୋଉ ପାର୍ଲାମେଣ୍ଟାରୀ କମିଟିର ଗୋଟେ ଯେତେବେଳେ ସେ ଅଧ୍ୟକ୍ଷ ଥିଲେ, ସେତେବେଳେ ସେ ସଂସ୍ଥା ଆଙ୍କଠୁ ମଧ୍ୟ ଆର୍ଥିକ ସାହାଯ୍ୟ ନେଇଛି। ଏକଥା ସେମାନେ ଦେଖେଇ କହୁଛନ୍ତି, ତା ସହିତ ସମ୍ପର୍କ। ଏଇଟାକୁ ନେଇକି ଭାରତବର୍ଷ ରାଜନୀତିରେ ପାର୍ଲାମେଣ୍ଟ ନ କରେଇଦେବା, ଇଏ ନ କରିଦେବା, ଆଦାନୀକି ନେଇକି ପାର୍ଲାମେଣ୍ଟ ନ ହବା, ଇୟାକୁ ନେଇକି ନ ହବା ଦ୍ଵାରା ଦେଶର କ୍ଷତି ହଉଛି। କାହିଁକି ଆଦାନୀ ବ୍ୟାପାରରେ ଆଲୋଚନା ହବନି? ଏବେ ଜର୍ଜ ସୋରୋସ କଥା ମଧ୍ୟ ବି ସ୍ୱାଭାବିକ ଆଲୋଚନାରେ ଯଦି ଆଦାନୀ ବିଷୟ ଆଲୋଚନା ହବ ଏବଂ ସେକରେ ଏକରେ ବିଷୟ ବି ଆଲୋଚନା ହବ, କିଛି ଅସୁବିଧା ନାହିଁ। ହଉ, ଜର୍ଜ ସୋରୋସର ଆଲୋଚନା, ତାର ଉତ୍ତର ଦବ କିଏ? ତାର ଉତ୍ତର ସେତେବେଳେ ଦବ ଯିଏ ସରକାର ଦେଇପାରିବେ। ସରକାର ପାଖରେ ଯଦି କିଛି ତଥ୍ୟ ଅଛି, ସରକାର ବି ଦେବେ। କଥା ହଉଛି, ସ୍ୱାଭାବିକ ଆଲୋଚନା ପାର୍ଲାମେଣ୍ଟରେ କାହିଁକି ନ ହଉଛି? ପରସ୍ପର ବିରୁଦ୍ଧରେ ଆକ୍ଷେପ କରିକି ବାହାରେ ଭିତରେ ଯେଭଳି ଭାବରେ କୁହାଯାଉଛି, ତାର ତ କିଛି ମାନେ ନାହିଁ। କିନ୍ତୁ ଦେଖନ୍ତୁ, ସଂସଦରେ କୌଣସି ଆଲୋଚନା, ଗୋଟେ ଅଚଳ ଅବସ୍ଥାରେ ସଂସଦ ଚାଲିଛି। ଏପରିକି ଅବସ୍ଥା ଗଲାଣି ଯେ ଲୋକ ରାଜ୍ୟସଭାର ଅଧ୍ୟକ୍ଷ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପର୍ଯ୍ୟନ୍ତ ଗଲାଣି। ତେଣୁ ଏଇଟା ଗୋଟେ ଭଲ ସଂକେତ ଜମା ପ୍ରଦାନ କରୁନି। ଆଉ ଜର୍ଜ ସୋରୋସଙ୍କର ସୋନିଆ ଗାନ୍ଧୀ ସମ୍ପର୍କ, ଏ ସମ୍ପର୍କରେ ଉଠେଇକି ସେ ଭାବୁଛନ୍ତି ଆଦାନୀ ପ୍ରସଙ୍ଗଟାକୁ ମଧ୍ୟ ବି ଆଲୋଚନା ନ ହଉ କି ଏଇଟା ନ ହଉ, କଣ ମାନେ ମୁଁ ଜାଣୁନି କିଏ ଚାହୁଁଛନ୍ତି। କୌଣସି ବାଟରେ କୌଣସି ଭାବରେ ସଂସଦଟା ଚାଲିବା ଦରକାର। ସଂସଦରେ ଯୋଉ କଥା ମାନେ ବାହାରେ କହୁଛନ୍ତି, ଯୋଉ କଥା ହଉଛି ସଂସଦ ଭିତରେ କୁହାଯାଉ, ପରସ୍ପର ବିଷୟରେ କୁହାଯାଉ, ପରସ୍ପର ପରସ୍ପର ତାର ନିଜର ଅଭିଯୋଗର ଉତ୍ତର ଦିଅନ୍ତୁ, ତାହେଲେ ତ ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଚାଷୀ ପ୍ରସଙ୍ଗ ରହୁଛି, ବେରୋଜଗାର ପ୍ରସଙ୍ଗ ରହୁଛି, ଏପରି ଅନେକ ଜାତୀୟ ପ୍ରସଙ୍ଗ ରହୁଛି, କିନ୍ତୁ ସେ ପ୍ରସଙ୍ଗରେ ଆଲୋଚନା କରାଯାଉ ନାହିଁ।
ଆଲୋଚନା ହଉନି। ପାଇଁ ବହୁତ ବ୍ୟାପାର, ବହୁତ ମୁଖ୍ୟ ମୁଖ୍ୟ ସମସ୍ୟା ଦେଶର ଅଛି, ତାକୁ ବି ଆଲୋଚନା ହଉନି। ଆମେ ଗୋଟେ ପକ୍ଷରେ ଆଦାନୀ ଆଉ ଅନ୍ୟ ପକ୍ଷରେ ତାକୁ କାଉଣ୍ଟର କରିବେ ଜର୍ଜ ସୋରୋସ। ଜର୍ଜ ସୋରୋସ ବି ଭାରତବର୍ଷ ଲୋକ ନୁହନ୍ତି, କେବଳ ଆଦାନୀ ବର୍ଷ ଭାରତବର୍ଷର। କିନ୍ତୁ ଏସବୁ ଜିନିଷ ନେଇକି ଭାରତ ସଂସଦଟା ଏତିକି ଦିନ ଅଚଳ ରହିବା ଆପଣ କେମିତି ଭାରତ ଆଉ ଗ୍ରହଣ କରୁଛନ୍ତି? ଲୋକଙ୍କ ସମସ୍ୟା, ଲୋକଙ୍କର କେତେ କ୍ଷତି ହଉଛି, ଲୋକଙ୍କର କେତେ ଅର୍ଥ ଲୋକସାନ ହଉଛି, ତାକୁ ତ ଦେଖିବା କଥା। ଲୋକ ତ ଲୋକ ପଠେଇ ପ୍ରତିନିଧି ପଠେଇ ନାହାନ୍ତି ଏଇଭଳି ଅବସ୍ଥା ସୃଷ୍ଟି କରିବା ପାଇଁ। ଲୋକଙ୍କ ବିଷୟରେ ଆଲୋଚନା ହେଇ ଯଦି ଅଚଳ ହେଲା ବି ତ ଅଣ୍ଡରଷ୍ଟାଣ୍ଡେବଲ, କିନ୍ତୁ ଯୋଉଭଳି ଭାବରେ ଚାଲିଛି ମୁଁ ଭାବୁଛି ତାକୁ କୌଣସି ଭାବରେ କୌଣସି ଲୋକ ବି ଗ୍ରହଣ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ସେ ପ୍ରସଙ୍ଗକୁ ଏଡ଼ାଯାଉଛି, ଯେଉଁ ପ୍ରସଙ୍ଗକୁ ନେଇ ଜଣଙ୍କର କୌଣସି ପ୍ରକାର ସ୍ୱାର୍ଥ ହାସଲ ହୋଇପାରିବ ନାହିଁ, ସେଭଳି କିଛି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ସଂସଦରେ ଝଡ଼ ଉଠିଥିବା ଦେଖିବାକୁ ମିଳୁଛି।